4 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ଭୋଟ। 425 ଆସନ ଲାଗି ମତଦାନ କରୁଛନ୍ତି ପ୍ରାୟ 20 କୋଟି ଭୋଟର। ସମ୍ବେଦନଶୀଳ ବୁଥରେ ପୋଲିସ ମୁତୟନ। ପଶ୍ଚିମବଙ୍ଗରେ ଟିଏମସି ନେତାଙ୍କ ଘରୁ ବାହାରିଲା ଇଭିଏମ୍ ଭିଭିପାଟ୍। ସେକ୍ଟର ଅଧିକାରୀ ଓ ପୋଲିସ ନିଲମ୍ବିତ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ବେକାବୁ ସଂକ୍ରମଣ ମାମଲା। ଦେଶରେ 96,982 ନୂଆ ଆକ୍ରାନ୍ତ। ସୁସ୍ଥ ହେଲେ 50,000। ଦିଲ୍ଲୀରେ ଲାଗିଲା ନାଇଟ୍ କର୍ଫ୍ୟୁ। ସେପଟେ ସତର୍କ ରହିବା ଲାଗି ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। ଜଷ୍ଟିସ୍ ଏନ୍ଭି ରମନ୍ନା ଦେଶର ପରବର୍ତ୍ତୀ ସିଜେଆଇ। କଲେଜିୟମ ସୁପାରିଶକୁ ରାଷ୍ଟ୍ରପତିଙ୍କ ମୋହର। 24ରୁ ଦାୟିତ୍ୱ ନେବେ ଏନ୍ଭି ରମନ୍ନା। ନାଇଜେରିଆରେ ବଡ଼ ଧରଣର ଆତଙ୍କବାଦୀ ହମଲା। ପୋଲିସ ଏବଂ ସେନା କାର୍ଯ୍ୟାଳୟ ଓ ଜେଲ୍ ଉପରେ ଗୁଳିମାଡ଼। 1800 କଏଦୀ ଫେରାର। ପୋଲିସର ଧରପଗଡ଼।